ବିରଳ ଅଲିଭ୍ ରିଡ୍ଲେ ସିଡ୍ୟୁଲ୍ ଏକ ପ୍ରାଣୀ କଇଁଛଙ୍କ ସୁରକ୍ଷା, ପରିବେଶ ଉପଯୋଗୀ ପର୍ଯ୍ୟଟନ, ସାମୁଦ୍ରିକ ପରିବେଶ ସୁରକ୍ଷା ବାର୍ତ୍ତା ନେଇ ପୁରୀ ବେଳାଭୂମିରୁ କୋଷ୍ଟାଲ ଟ୍ରେକ୍ରେ କୋଣାର୍କ ମେରାଇନ୍ ରୋଡର ନୂଆ ନଈ ବେଳାଭୂମି ପର୍ଯ୍ୟନ୍ତ ଯାଇଥିଲେ ପୁରୀ ଟ୍ରେକିଂ କ୍ଲବ ପୁରୀର ସଦସ୍ୟମାନେ।
ମଧୁସୂଦନ ମିଶ୍ର, ଟ୍ରେକିଂ କ୍ଲବ ପୁରୀର ଜଣେ ଫାଉଣ୍ଡର ସଦସ୍ୟ।
ଆଜି ଏଇ ଯେଉଁ 19ତମ ତମ ଟ୍ରେକିଂ ଚାଲିଛି, ସେଇଟାରେ ଆଜି ତୁମର କ'ଣ ଅନୁଭବ ରହିଲା, ସେ ବିଷୟରେ ଟିକେ କହିବେ।
ଦେଖନ୍ତୁ, ଆମେ ପ୍ରତିଦିନ ଗାନ୍ଧୀ ପାର୍କରେ ସମସ୍ତେ ୱାକିଂ କରିଥାନ୍ତୁ ଏବଂ ସେ ୱାକିଂରୁ ହିଁ ଆମର ଗୋଟେ ଟ୍ରେକିଂ କ୍ଲବ ତିଆରି କରାଯାଇଥିଲା, ଯେଉଁ ଟ୍ରେକିଂ କ୍ଲବରେ ଆମେମାନେ ପ୍ରତିବର୍ଷ କୋଷ୍ଟାଲ ଟ୍ରେକ୍ କରିଥାଉ। ପୁରୀରୁ ଆପଣଙ୍କର ଯେଉଁ ବିଚ୍ ରହିଛି ହରଚଣ୍ଡୀ ବିଚ୍ ପର୍ଯ୍ୟନ୍ତ ପାଖାପାଖି 16-17 କିଲୋମିଟର ଆମେ ଟ୍ରେକିଂ କରିଥାଉ। ଗୋଟେ ପଟେ ଆପଣଙ୍କର ସମୁଦ୍ର, ଆଉ ଗୋଟେ ପଟେ ଜଙ୍ଗଲ, ଅତୀବ ମନୋରମ ଦୃଶ୍ୟକୁ ଉପଭୋଗ କରିଥାଉ ଏବଂ ତା ସହିତ ଗୋଟେ କୋଷ୍ଟାଲ ଟ୍ରେକିଂ ସମସ୍ତେ କରିବା ଦରକାର, ଗୋଟେ ବାର୍ତ୍ତା ମଧ୍ୟ ଆମେ ସମସ୍ତଙ୍କୁ ଦେଇଥାଉ। ଏବଂ ଏହା 19ତମ ଟ୍ରେକିଂ ଆମର, କାରଣ ପୁରୀ ଆମେ ଯାଉ, ପୁରୀ ବିଚ୍ରୁ ବାଲିହରଚଣ୍ଡୀ, ବାଲିହରଚଣ୍ଡୀ ବିଚ୍ରୁ ଆପଣଙ୍କର ସାତପଡ଼ା ବିଚ୍ ପର୍ଯ୍ୟନ୍ତ, ଏପଟେ ଆମେ ଯାଇଛୁ ରାମଚଣ୍ଡୀ ପର୍ଯ୍ୟନ୍ତ ଏବଂ ନୂଆ ନଈ ପର୍ଯ୍ୟନ୍ତ। ଆଜି ଆମେ ନୂଆ ନଈ ପର୍ଯ୍ୟନ୍ତ ଯାଉଛୁ। ନୂଆ ନଈ ପର୍ଯ୍ୟନ୍ତ ଯେଉଁ ଯାଉଛୁ, ନିଶ୍ଚିତ ପକ୍ଷରେ ଇଏ ହେଉଛି ସେଇ ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳ। ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳ ଭିତରେ ଆମେ ପ୍ରଥମେ ବିଚ୍ରେ ଆସିଲୁ ଏବଂ ବିଚ୍ରେ ଆସିଲା ପରେ ବାଲୁଖଣ୍ଡ ଅଭୟାରଣ୍ୟ ଭିତରେ ଜଙ୍ଗଲ ଦେଇକରି ଆମେ ଏବେ ବ୍ୟାକ୍ କରୁଛୁ। ଏବଂ ସବୁଠୁ ବଡ଼ କଥା ହେଲା, କେତେବେଳେ ଆମେ କଇଁଚଙ୍କୁ ରେସ୍କ୍ୟୁ କରିଥାଉ, ମୃତ କଇଁଚଙ୍କୁ ମଧ୍ୟ ପୋତିଥାଉ, ପରିବେଶର ଗୋଟେ ବାର୍ତ୍ତା ଦେଇଥାଉ। ଏବଂ ଆଜି ଗୋଟେ ଭିନ୍ନ ଦୃଶ୍ୟ ଆମକୁ ଦେଖିବାକୁ ମିଳିଲା ଯେ ଗୋଟେ ଚଢ଼େଇଟିଏ ଇଞ୍ଜୋର୍ଡ଼ ହେଇକରି ବାଟରେ ପଡ଼ିଥିଲା। ସେ ଚାଲି ଉଡ଼ି ପାରୁନଥିଲା କିମ୍ବା ଚାଲି ବି ପାରୁନଥିଲା ତାର ଦୁଇ ପାଦରେ। ଏଭଳି ଅବସ୍ଥା ଭିତରେ ଆମର ସାଥୀ ପପୁ ତାକୁ ରେସ୍କ୍ୟୁ କଲେ। ଏବଂ କିନ୍ତୁ ଆଜି ଗୋଟେ ଭିନ୍ନ ଦେଖିଲୁ ଯେ ବିଶେଷ କରି କଇଁଚ, ମୃତ କଇଁଚ ପଡ଼ିନାହାନ୍ତି, କେବଳ ଅଳିଆ ଆବର୍ଜନା ପଡ଼ିଛି। ତେଣୁ ଆମେ ସାଧୁବାଦ ଦେବା ବନ ବିଭାଗକୁ ଏବଂ ଅଲ୍ଟରନେଟଲି ଆମେ ମଧ୍ୟ ବନ ବିଭାଗକୁ ମଧ୍ୟ ଏତିକି ବାର୍ତ୍ତା ଦେବା ଯେ କିଭଳି ଭାବେ ଯେଉଁ ମଇଳା ଆବର୍ଜନା ପଡ଼ିଛି ତାକୁ ସଫେଇ କରାଯିବା ନିହାତି ଦରକାର। ଆମେ ପ୍ରତୀକ ଭାବେ ସଫେଇ କଲୁ, କିନ୍ତୁ ପ୍ରତିଦିନ ସଫେଇ ହେବା ନିହାତି ଆବଶ୍ୟକ।
ଧନ୍ୟବାଦ।
ଟ୍ରେକିଂ କ୍ଲବର ସଦସ୍ୟମାନେ ନୀଳାଦ୍ରି ବିଚ୍ରୁ ଅଭିଯାନ ଆରମ୍ଭ କରି ନୂଆ ନଈରେ କୋଷ୍ଟାଲ ଟ୍ରେକ୍ ଶେଷ କରିଥିଲେ। ଏହି କୋଷ୍ଟାଲ ଟ୍ରେକ୍ର ମୂଳ ଉଦ୍ଦେଶ୍ୟ ପରିବେଶ ସନ୍ତୁଳନ ଓ ସବୁଜିମା ଜଙ୍ଗଲ, ସୁନ୍ଦର ପରିବେଶ ବାର୍ତ୍ତା ଥିବାଭଳି ଆଜି କୋଷ୍ଟାଲ ଟ୍ରେକ୍ ସମୟରେ ଜଣେ ସଦସ୍ୟ ଏକ ଟିଆଁ ଚଢ଼େଇ ଆଘାତପ୍ରାପ୍ତ ହୋଇ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖି ତାକୁ ଧରି ତାର ପ୍ରାଥମିକ ଚିକିତ୍ସା କରାଇ ଭଲ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ତାର ଶରୀରର ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେଉଥିବାରୁ ସେଠାରେ ହଳଦୀ ଦେଇ ଆଘାତରେ କ୍ଷତକୁ ପୂରଣ କରାଯାଇଥିଲା। ପରେ ବନ ବିଭାଗର କର୍ମଚାରୀଙ୍କୁ ହସ୍ତାନ୍ତର କରାଯାଇଥିଲା। ପୁରୀର ପର୍ଯ୍ୟଟନର ଅଭିବୃଦ୍ଧିକୁ ନେଇ ଆଜି କୋଷ୍ଟାଲ ଟ୍ରେକ୍ ମାଧ୍ୟମରେ ସଚେତନତାର ବାର୍ତ୍ତା ପ୍ରଦାନ ପାଇଁ କରାଯାଇଛି ପ୍ରଚେଷ୍ଟା।
ପ୍ରଥମେ ଆପଣଙ୍କ ପରିଚୟ।
ମୁଁ ଶିବଶଙ୍କର ପ୍ରଧାନ, ଟ୍ରେକିଂ କ୍ଲବ ସେକ୍ରେଟାରୀ। ଆମର ଏଇଟା 19ତମ କୋଷ୍ଟିଂ ଟ୍ରେକିଂ ହେଉଛି। ଆମର ପୁରୀରୁ ଗତ ବର୍ଷ ଡିସେମ୍ବର ମାସରେ ଆମେ କରିଥିଲୁ, ପୁରୀରୁ ଆରମ୍ଭ କରି ହରଚଣ୍ଡୀ ପାଇଁ କରିଥିଲୁ। ଆଉ ସେଠାରେ ଯାହା ଯାହା ପଡ଼ିଥିଲା, ଆମେ କୋଷ୍ଟାଲ ବେଲ୍ଟରେ ଯେତେ କଇଁଚ ମରିକି ପଡ଼ିଥିଲା ତାକୁ ସବୁ ପୋତିଥିଲୁ। ବର୍ତ୍ତମାନ ଆଜିକା ଦିନରେ ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟରୁ ଆରମ୍ଭ କରିକି ନଈ ନଈ ପର୍ଯ୍ୟନ୍ତ ଆସିଲୁ। ସେଠାରେ ବାଟରେ ପଡ଼ିଥିବା ଅନେକ ଅଳିଆକୁ ସଫା କରିଥିଲୁ। ଆଉ ବାଟରେ ମଧ୍ୟ ଆମେ ଏକ ଚଢ଼େଇକି ପଡ଼ିଥିଲା, ଆମର ଜଣେ ସଭ୍ୟ ତାକୁ ଦାୟିତ୍ୱ ନେଇକି ଦିଆହେଇଛି, ସେ ତାକୁ ଧରିକିରି ଅଛନ୍ତି, ତାକୁ ନେଇକରି ଯିବେ, ତାର ପୁରା ଚିକିତ୍ସା କରାଯିବ। ଚିକିତ୍ସା କଲା ପରେ ତାକୁ ତାର ସେ ଟିକେ ରିଲାକ୍ସ ହେଲା ପରେ ତାକୁ ଛାଡ଼ିବୁ। ଆଉ ବର୍ତ୍ତମାନ ମୁଁ ଆଜି ଏପଟ ସାଇଡ଼୍ରେ ଦେଖିଲି, ଆମର ସେପଟ ସାଇଡ଼୍ଠୁ ଟିକେ ଅଳିଆ ସଫା ଅଛି, କଇଁଚ ବି ସେତେ ମରିବା ପଡ଼ିନି। ମୁଁ ବନ ବିଭାଗକୁ ଧନ୍ୟବାଦ ଦେବି, ଏଇ ବୋଧହୁଏ ସିଏ ସଫାସଫି କରିଛନ୍ତି। ଆଉ ମୁଁ ଆୱାରନେସ୍ କରୁଛି ସମସ୍ତଙ୍କୁ, ପବ୍ଲିକମାନଙ୍କୁ ଯେ ସମୁଦ୍ର କୂଳରେ ଅଳିଆ ଆବର୍ଜନା କିଏ କରନ୍ତୁ ନାହିଁ। ଏ ଆମ ଗୋଲ୍ଡେନ୍ ବିଚ୍, ଭାରତବର୍ଷର ଗୋଟେ ଅନନ୍ୟ ବିଚ୍ ଏଇଟା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ତାକୁ ସଫା ରଖନ୍ତୁ। ଜୟ ଜଗନ୍ନାଥ।
ସନ୍ଦୀପ କୁମାର ଦାସ, ବଡ଼ଶଙ୍ଖ, ପୁରୀ।
ଆଜି କେଉଁଭଳି ଟ୍ରେକିଂ କରାଯାଉଥିଲା ଏବଂ ଟ୍ରେକିଂ ସମୟରେ କ'ଣ ଆପଣ ପାଇଲେ, କାହାକୁ ରେସ୍କ୍ୟୁ କଲେ?
ଆମର ଟ୍ରେକିଂ ଆମେ ଆରମ୍ଭ କରିଥିଲୁ ସାଂସ୍କ୍ରିଟ ୟୁନିଭର୍ସିଟି ପାଖରୁ। ତ ଟ୍ରେକିଂରେ ଆସିଲା ବେଳେ ରାସ୍ତାରେ ଏଇ ଚଢ଼େଇଟି ମାନେ ତା ମାନେ ଡେଣା ଭାଙ୍ଗି, ମାନେ ତାର ଗୋଡ଼ ଭାଙ୍ଗି ଯାଇଥିଲା। ତ ତାକୁ ହଁ, ବ୍ଲିଡ଼ିଂ ବି ହେଉଛି।
ବ୍ଲିଡ଼ିଂ ମଧ୍ୟ?
ତ ସେ ପଡ଼ିଥିଲା ସେଠି ରାସ୍ତାରେ, ତାକୁ ସେଥିପାଇଁ ଉଠେଇକି ଆଣିଛୁ। ଯଦିଓ ତାର ମାନେ ଡେଣା ଫେଣା ଚାଲୁଛି, କିନ୍ତୁ ଗୋଡ଼ ବର୍ତ୍ତମାନ ଚାଲୁନି। ଆଉ ତାକୁ ଟିକେ ହଳଦୀ ଫଳଦୀ ଦେଇକି ତାକୁ ରେସ୍କ୍ୟୁ କଲା ପରେ ତାକୁ ପୁଣି ଛାଡ଼ିବୁ।
ତାକୁ ପୁନର୍ବାର ଭଲ କରିବା ପାଇଁ?
ହଁ, ରିକଭରି କରିକି ତାକୁ ଛାଡ଼ିବୁ।
ଚଢ଼େଇର କିଛି ନାଁ ଫାଁ କିଛି ଜାଣିଛନ୍ତି?
ଏଇଟା
ନା ଏଇଟା କିଛି ବିଦେଶୀ ଚଢ଼େଇ ବୋଲି ଭାବୁଛନ୍ତି?
ମୁଁ ଜାଣିନି ଏକ୍ଜାକ୍ଟଲି।
ଯେ ମୋ କହିବା କଥା, କ'ଣ ହେଇଥାଇପାରେ ବୋଲି ଆଶା କରୁଛନ୍ତି?
ହେଇଥାଇପାରେ, ବିଦେଶୀ ଚଢ଼େଇ ହେଇଥାଇପାରେ।
ନାଇଁ, କୋଉଠି ଗୋଟେ ଜାଲରେ ଫାଲରେ?
ହଁ, ଜାଲରେ ପଡ଼ିଛି, ଜାଲରେ ପଡ଼ିଛି କିମ୍ବା କେହି ତାକୁ ଆକ୍ରମଣ କଲାବେଳେ ସେ ମାନେ ପାଣି ଭିତରକୁ ଦୌଡ଼ି ଯାଇଛି।
ତାକୁ ଛାଡ଼ିଲେନି କ'ଣ ପାଇଁ?
କିନ୍ତୁ ପାଣି ଭିତରେ ବହୁତ
ଭାବିଲେ ଯେ କାଳେ କୁକୁର
କୁକୁର ବା ବିଲୁଆ ଖାଇଯିବେ, ଯେହେତୁ ପାଖରେ ଜଙ୍ଗଲ ଅଛି। ତ ସେଥିପାଇଁ ତାକୁ ଛଡ଼ା ହେଲାନି। ତାକୁ ହଳଦୀ ହେରିକା ଲଗା ହେଲା ପରେ ତାକୁ ଟିକେ ସେ ମାନେ ସିଏ ଟିକେ ନିଜେ ରିକଭରି ହେଲା ପରେ ତାପରେ ତାକୁ ଛଡ଼ା ହେବ।
ଏହି ଦିନକିଆ ଅଭିଯାନରେ 13 କିଲୋମିଟର ବ୍ୟାପୀ କୋଷ୍ଟାଲ ଟ୍ରେକ୍ରେ 20ରୁ ଉର୍ଦ୍ଧ୍ୱ ପ୍ରତିନିଧି ଭାଗ ନେଇଛନ୍ତି। ବେଳାଭୂମିର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ଏହି ଦୁଃସାହସିକ ତଥା ଜନସଚେତନ ପଦଯାତ୍ରାରେ ସାମିଲ ହୋଇ ପ୍ରତିନିଧିମାନେ ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି। 19 ଥର ପାଇଁ ଆୟୋଜିତ ହେଉଥିବା ଏହି କୋଷ୍ଟାଲ ଟ୍ରେକିଂ ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବା ଲକ୍ଷ୍ୟ ରଖି ବେଳାଭୂମିକୁ ପ୍ରଦୂଷଣ ମୁକ୍ତ କରିବା, ବିରଳ ଅଲିଭ୍ ରିଡଲେ କଇଁଚ ସୁରକ୍ଷା ତଥା ପୁରୀ ଚିଲିକା ପର୍ଯ୍ୟଟନର ବିକାଶକୁ ଲକ୍ଷ୍ୟରେ ରଖି ଏହି ଟ୍ରେକିଂ ମାଧ୍ୟମରେ ସଚେତନତା ବାର୍ତ୍ତା ଦିଆଯାଇଛି। ମନମୁଗ୍ଧକର ବେଳାଭୂମି ସବୁବେଳେ ସମସ୍ତଙ୍କୁ କରିଥାଏ ଆକର୍ଷଣ। ଏହି ଆକର୍ଷଣୀୟ ବେଳାଭୂମିରେ ଚାଲି ଚାଲି ଟ୍ରେକ୍ କରିବାରେ ରହିଛି ନିଆରା ଅନୁଭବ। ଏହି ଅନୁଭବକୁ ସାଉଁଟି ସ୍ମରଣୀୟ କରିବା ସହିତ ମହତ ଉଦ୍ଦେଶ୍ୟରେ ଜନସଚେତନତା ସୃଷ୍ଟି କରିବାର ନିଆରା ଅନୁଭୂତି ବେଶ୍ ଆନନ୍ଦଦାୟକ। ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ ତଥା ଦୁଃସାହସିକ ପଦଯାତ୍ରାରେ ସାମିଲ ହୋଇ ସମସ୍ତେ ଖୁସି ବ୍ୟକ୍ତ କରିଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।